ୟୁକ୍ରେନ୍ ଓ ରୁଷ ମଧ୍ୟରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ଦେଖିବାକୁ ମିଳିଛି। ୟୁକ୍ରେନ୍ ସୀମାରେ ରୁଷ ନିଜ ସୈନ୍ୟ ବଳ ବଢ଼ାଇବା ସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମଧ୍ୟ ଠୁଳ କରିବାରେ ଲାଗିଛି। ଆଉ ରୁଷର ଏଭଳି ଆଭିମୁଖ୍ୟ ଦେଖି ଆମେରିକା ନିଜ ସେନାଙ୍କୁ ହାଇ ଆଲର୍ଟରେ ରଖିଛି। ୟୁରୋପରେ ଥିବା ନିଜ 8000ରୁ ଅଧିକ ସେନାଙ୍କୁ ପ୍ରସ୍ତୁତ ରହିବାକୁ କହିଛି ପେଣ୍ଟାଗନ୍।
ଯୁଦ୍ଧ ମୁହାଣରେ ରୁଷ ୟୁକ୍ରେନ୍, ହାଇ ଆଲର୍ଟରେ ଆମେରିକା ସେନା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ସମ୍ଭାବନା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆଉ ଏହାକୁ ଦେଖି ଆମେରିକାର ରକ୍ଷା ବିଭାଗ ପେଣ୍ଟାଗନ୍ ନିଜ 8500 ସୈନିକଙ୍କୁ ପୂର୍ବ ୟୁରୋପରେ ହାଇ ଆଲର୍ଟରେ ରହିବାକୁ କହିଛି। ପେଣ୍ଟାଗନ୍ ପ୍ରବକ୍ତା ଜନ୍ କିର୍ବି କହିଛନ୍ତି, ୟୁକ୍ରେନ୍ ସୀମାରେ ଲାଗି ରହିଥିବା ସଙ୍କଟ ପାଇଁ ଆମେରିକାର 8500 ଯବାନ ପ୍ରସ୍ତୁତ ଅଛନ୍ତି। ଏମାନଙ୍କ ଭିତରେ କମ୍ବାଟ୍ ଟିମ୍, ସ୍ୱାସ୍ଥ୍ୟକର୍ମୀ, ଇଣ୍ଟେଲିଜେନ୍ସ ଏବଂ ସର୍ଭିଲାନ୍ସ ଟିମ୍ ସାମିଲ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଆଦେଶ ଦିଆଯାଇ ନାହିଁ କି ସେମାନଙ୍କୁ କୌଣସି ମିଶନରେ ପଠାଯାଇ ନାହିଁ। ତଥାପି ଆଲର୍ଟରେ ରହିବାକୁ କୁହାଯାଇଛି।
ପୂର୍ବ ୟୁରୋପରେ ନାଟୋକୁ ମଜବୁତ କରିବା ପାଇଁ ଆମେରିକାର ଅତିରିକ୍ତ ସେନାକୁ ମୁତୟନ କରାଯାଇଛି। ରୁଷ ଯଦି ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି, ତାହେଲେ ନାଟୋ ସହାୟତା କରିବ ଏବଂ ରୁଷକୁ ମୁଁତୋଡ଼ ଜବାବ ଦେବ।
ରୁଷ ରାଷ୍ଟ୍ରପତିଙ୍କୁ ବ୍ରିଟେନର ଚେତାବନୀ। ୟୁକ୍ରେନ୍ ସୀମାରୁ ସେନା ହଟାଇବାକୁ କହିଲେ ବୋରିସ୍ ଜନସନ୍। ସେପଟେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଖୋଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଏହାର ଭୟଙ୍କର ପରିଣାମ ଭୋଗିବ ରୁଷିଆ। ଏଥିସହ ୟୁକ୍ରେନ୍ ସୀମାରୁ ନିଜ ଲକ୍ଷାଧିକ ସୈନିକଙ୍କୁ ହଟାଇବା ପାଇଁ ମଧ୍ୟ ରାଷ୍ଟ୍ରପତି ପୁଟିନଙ୍କୁ କହିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ। ଆସନ୍ତା ଫେବୃଆରୀ ମାସରେ ରୁଷ ସେନା ଓ ବ୍ରିଟେନ ସେନାଙ୍କ ମଧ୍ୟରେ ସମୁଦ୍ରରେ ଯୁଦ୍ଧାଭ୍ୟାସ ହେବାକୁ ଯାଉଛି। ଏନେଇ ଘୋଷଣା ପରେ ରୁଷକୁ ଏଭଳି ଧମକ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଯଦି ୟୁକ୍ରେନ୍ ସୀମାରେ ସ୍ଥିତି ନ ସୁଧୁରେ, ରୁଷ ସହ ଯୁଦ୍ଧାଭ୍ୟାସକୁ ବି ବ୍ରିଟେନ ବାତିଲ କରିପାରେ ବୋଲି ସୂଚନା ମିଳିଛି।
ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ସଙ୍କଟ ଭିତରେ ମିଳିତ ଜାତିସଂଘ କହିଛି, ସ୍ଥିତିକୁ ଏତେ ଗମ୍ଭୀର ନ କରାଯାଉ। ସଂଯୁକ୍ତ ରାଷ୍ଟ୍ର ମହାସଚିବ କହିଛନ୍ତି, ଆଲୋଚନା ମାଧ୍ୟମରେ ସ୍ଥିତିକୁ ସମାଧାନ କରାଯାଉ।
ୟୁରୋପୀୟ ସଂଘ ପ୍ରତି ୟୁକ୍ରେନ୍ର ଢଳିବା ଏବଂ ନାଟୋରେ ସଦସ୍ୟତା ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ଏହାକୁ ସହଜରେ ଗ୍ରହଣ କରିପାରିନି ରୁଷ। ଯଦି ୟୁକ୍ରେନ୍ ନାଟୋର ସଦସ୍ୟ ହୁଏ, ତାହେଲେ ଆମେରିକା ଓ ନାଟୋ ସେନା କେତେବେଳେ ବି ରୁଷ ସୀମାରେ ଆସି ଛିଡ଼ା ହୋଇପାରେ, ଯାହାକୁ ରୁଷ ନିଜ ପାଇଁ ଏକ ବଡ଼ ସମସ୍ୟା ବୋଲି ଭାବୁଛି। ସେପଟେ ଆମେରିକାର ମଧ୍ୟ ଚିନ୍ତା, ଯଦି ରୁଷ ୟୁକ୍ରେନ୍ ଉପରେ କବ୍ଜା କରେ, ତାହେଲେ ୟୁରୋପର ସବୁଠାରୁ ଶକ୍ତିଶାଳୀ ଦେଶ ହୋଇଯିବ। ଆଉ ଯାହାକୁ ନେଇ ଏବେ ଯୁଦ୍ଧ ମୁହାଣରେ ଦୁଇ ମହାଶକ୍ତି। Bureau report, Kanak news.